ଏଇ ଯୋଉ କାର୍ଯ୍ୟ
କାହାକୁ ଡାକିଲେ ଭଲ ହବ, କଣ କଲେ ଭଲ ହବ, ଏସବୁ ପରାମର୍ଶ ଆମକୁ ଦେଇଛନ୍ତି ସଂଯୁକ୍ତା ରାମ ମାଉସୀଙ୍କୁ ଟିକେ ଜୋରଦାର ତାଳି ଦିଆଯାଉ।
ପାନଭଙ୍ଗା ପ୍ରତିଯୋଗିତାର ନାଁ ମୁଁ ଡାକିବି। ଅର୍ଚ୍ଚନା ସେଠୀ ପ୍ରଥମ ସ୍ଥାନ ପାନଭଙ୍ଗା ପ୍ରତିଯୋଗିତା। ଅର୍ଚ୍ଚନା ସେଠୀ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି। ଆମର ଟିକେ ପ୍ରଥମ ବର୍ଷ କାର୍ଯ୍ୟକ୍ରମ ଟିକେ ପ୍ରୋଗ୍ରାମ ଏପଟ ସେପଟ ହେଇଯାଇଛି, ଚଳିବ। ଟିକେ ଆମର ମଞ୍ଚରେ ଉପସ୍ଥିତ କିଛି ଆମର ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି, ସେ ରଜ ମହୋତ୍ସବ ଏଇ ଯୋଉ ବିଷୟରେ କିଛି ବହୁତ ଟିକେ ଆସନ୍ତୁ। ରଜ ମହୋତ୍ସବ ବିଷୟରେ ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ସେ ତାଙ୍କର କିଛି ମୋର କିଛି କହିବେ।
ମୁଁ ଅନୁରୋଧ କରିବି ଆମର ସଭାପତି ଶ୍ରୀଯୁକ୍ତ ସନତ ମିଶ୍ର, ସେ ଟିକେ ମଞ୍ଚ ଉପସ୍ଥାପନ କଲେ ଆମକୁ ଟିକେ ଆହୁରି ଖୁସି ଲାଗିବ। ଜୋରଦାର ତାଳି ଦିଅନ୍ତୁ।
ତାକୁ ସିନା ଏଇଠି ଡାକିଲେ ସିନା ସେ ଏଠି ଜାଗା ହେଲା ବସିପାରିବ।
ଆମ ସହିତ ଆମ ଗ୍ରହଣରେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା କରିବାରେ ଯିଏ ସହଯୋଗ କରିଛନ୍ତି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ, ସେ ହେଉଛନ୍ତି ସଂଯୁକ୍ତା ରାମ। ନିବେଦନ କରିବି ଗୋଟେ ଜୋରରେ କରତାଳି ତାଙ୍କ ପାଇଁ ଦେବା, ତା ସହିତ ହୁଳହୁଳି ବି ହଉ। ତେଣୁ ଓଡ଼ିଶା ୟୁଥ ଆସୋସିଏସନ ଆଜି ଗର୍ବ କରୁଛି ତାଙ୍କ ପାଇଁ। ତାଙ୍କ ପାଇଁ ଗୋଟେ ଜୋରରେ କରତାଳି ଦେବା ଏବଂ ହୁଳହୁଳି ଦେବା। ପୁଣି ଆଉ ଥରେ ଆମେ ଏକାଠି ହେଇ ପୁଣି ବାକି ଯେତିକି ଥିବ ପୁରସ୍କାର ତାକୁ ଦିଆଯିବ ଏବଂ କାର୍ଯ୍ୟକ୍ରମ ପରିସମାପ୍ତି ଘୋଷିବା ବେଳକୁ ନିଶ୍ଚିତ ଭାବେ ରାତି 10ଟା ହେବ। ଆପଣମାନେ ସହଯୋଗ କରିବା ପାଇଁ ନିବେଦନ କରି ଅନୁରୋଧ କରୁଛି ଆମର କର୍ପୋରେଟର ସୂର୍ଯ୍ୟନାରାୟଣ ରାୟ ମହୋଦୟଙ୍କୁ ଦିପଦ କହିବା ପାଇଁ।
ପ୍ରଥମେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ କୁନି କୁନି ପିଲାମାନଙ୍କୁ ମୋର ପ୍ରଣାମ। ଆଜିର ସଭାର ସଭାପତି ମୋର ବଡ଼ ଭାଇ ସନତ ଭାଇଙ୍କୁ ମୋର ନମସ୍କାର। ଏଠାରେ ଉପସ୍ଥିତ ଅଛନ୍ତି ସଂଯୁକ୍ତା ରାମ, ମୋର ମା ସମାନ, ତାଙ୍କୁ ବି ମୋର ପ୍ରଣାମ। ମୋ ପାଖରେ ଅଛନ୍ତି ପୂର୍ବତନ କର୍ପୋରେଟର ଭାଇ, ତାଙ୍କୁ ବି ମୋର ନମସ୍କାର। ଆପଣମାନେ ସମସ୍ତେ ଜାଣିଥିବେ, ଆଗାମୀ 2 ବର୍ଷ ଭିତରେ ଆମେମାନେ କୌଣସି କାର୍ଯ୍ୟକ୍ରମ କରିପାରୁନଥିଲୁ, ଯାହାର ଆଜି ଆମେ ଦେଖୁଛୁ ଏଇ ବର୍ଷ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଆସିଛି କିଛି କରି ଦେଖେଇବା ପାଇଁ। ଯେତେବେଳେ ସନତ ଭାଇ ଏବଂ ସେ ମୋ ବନ୍ଧୁ କୁଲୁ ସାନ ଭାଇ, ବାକି ଯେତକ ଆମ ଓଡ଼ିଶା କ୍ଲବର ସମସ୍ତେ, ପିଣ୍ଟୁ, ଜିତ, ନାଲୁ, ଯେଉଁମାନେ ସମସ୍ତେ ଅଛନ୍ତି, ଆମେ ଗୋଟେ ଡିସିସନ୍ ନେଲେ ଗୋଟେ ରଜ ମହୋତ୍ସବ ପାଳନ କରିବା। ମୁଁ କହିଲି ଅତି ସୁନ୍ଦର କଥା, ଯାହାକି ଆମର ଏ ଅଞ୍ଚଳର ଗୋଟେ ଆମେ ଗୋଟେ ଐତିହ୍ୟ ଜାଗାରେ ରହିଛେ। ଆଗରେ ପ୍ରଭୁ ଲିଙ୍ଗରାଜ, ବାମ ଡାହାଣ ପାର୍ଶ୍ୱରେ ପ୍ରଭୁ ଭୀମେଶ୍ୱର, ବାମ ପାର୍ଶ୍ୱରେ ପରଶୁରାମେଶ୍ୱର, ବହୁତ ସବୁ ଆମେ ଗୋଟେ ଐତିହ୍ୟ ଜାଗାରେ। ସହଯୋଗ ନିତାନ୍ତ ଆବଶ୍ୟକ। ଏ ଓଡ଼ିଶା କ୍ଲବ ସବୁବେଳେ ଆପଣଙ୍କ ସହିତ ଅଛି, ସୁଖ ଦୁଃଖ ସାଥିରେ। ଆଗାମୀ ଦିନରେ କେମିତି ଭଲ କାର୍ଯ୍ୟକ୍ରମ କରିବା, ଏ ଅଞ୍ଚଳର ଆଗକୁ ନେବା, ସମସ୍ତଙ୍କର ସହଯୋଗ ସହକାମନା ପୁଣି ଥରେ ବି ଦରକାର। କାରଣ କେବେ ଏକା କିଛି କରି ହେଇନି କି ହେବ ନାହିଁ। ମୁଁ ନୁହଁ, ଆପଣମାନେ, ଆପଣମାନଙ୍କର ଯାହା ଇଚ୍ଛା ଅଛି, ଯାହା ବି ମନୋକାମନା କରିଛନ୍ତି ଆମ ଅଞ୍ଚଳବାସୀ ପାଇଁ, ସବୁବେଳେ ଆମେମାନେ ସମସ୍ତେ ତତ୍ପରତା ଅଛୁ। ଆଗାମୀ ଦିନରେ ଆପଣମାନଙ୍କର ଯେତେ ପାରିବୁ, ମୁଁ ଯେଉଁ ଆସିଛି 5 ବର୍ଷ ପାଇଁ ଆପଣଙ୍କୁ ନିର୍ବାଚିତ ମୋତେ କରିଛନ୍ତି, ତାରି ଭିତରେ ମୋ ଦ୍ୱାରା ଯାହା ବି ହେଇପାରିବ ମୁଁ ଆପଣମାନଙ୍କୁ ନିଶ୍ଚୟ କଥା ଦେଉଛି କରିବା ପାଇଁ। କାରଣ କହି ହେବ ନାହିଁ, ପୁଣି ଯେଉଁ କରୋନା ହେଇଥିଲା, ଏବେ ଦେଖୁଥିବେ ଟିଭି ମିଡ଼ିଆ ମାଧ୍ୟମରେ ଆଜି ଆମର 30ରେ ପହଞ୍ଚିଛୁ। ଦିନ ଥିଲା ସେମିତି 10, 10ରୁ 20, 20ରୁ 50, ତାପରେ 300 400 ଚାଲିଲା, 300 400। ପୁଣି ଥରେ କହି ଆସୁଛି, ମା ମାନେ ସମସ୍ତେ ଯେଉଁମାନେ ଏଠାରେ ଉପସ୍ଥିତ ଅଛ, ଯେମିତି 100 ଟପି ନଯାଅ। ଯଦି କରୋନା 100 ଟପିଗଲା, ପୁଣି ଆମେ ସେଇ ଲକଡାଉନକୁ ପଳେଇବା, ସଟଡାଉନକୁ ପଳେଇବା, ଆମର ଆର୍ଥିକ ଅବସ୍ଥା ପୁଣି ଆଉ ପଛକୁ ପଳେଇବ। ତେଣୁ ସମସ୍ତେ ଏବେଠୁ ଟିକେ ସଚେତନ ରୁହନ୍ତୁ, ହାତ ଧୁଅନ୍ତୁ, ପାଖରେ ବସିଲା ବେଳେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଘରୁ ଯେବେ ବାହାରକୁ ଆସିଲେ, ବାହାରକୁ ଘରକୁ ଗଲାବେଳେ ବାହାରେ ଗୋଡ଼ ହାତ ଧୋଇକି ଭିତରକୁ ଯିବେ। ଏଇଟା ନିହାତି ଆବଶ୍ୟକତା ଅଛି। ଆଜି 30ରେ ପହଞ୍ଚିଛି, ଯେଉଁଦିନ 100 ପହଞ୍ଚିଯିବ ସେତେବେଳକୁ ଆମ ହାତରେ ଆଉ କିଛି ନଥିବ। ପୁଣି ଏସବୁ ପୁଣି ଆମେ ସେ ଗୁମ୍ଫା ଭିତରେ ରହିଲା ପରିକା ରହିବା। ତେଣୁ ଆପଣମାନେ ଏବେଠୁ ସଚେତନ ହୁଅନ୍ତୁ, ଆଗାମୀ ଦିନରେ ଯେମିତି ସେ ପରିସ୍ଥିତି ନ ଆସିବା ପାଇଁ। ଜୟ ଜଗନ୍ନାଥ, ଜୟ ଭୀମେଶ୍ୱର, ଜୟ ଲିଙ୍ଗରାଜ, ଜୟ ହିନ୍ଦ।
ଅର୍ଚ୍ଚନା ସେଠ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି। ଅର୍ଚ୍ଚନା ସେଠ।
ତାଳି ହଉ, ତାଳି।
ଟିକେ ଜୋରଦାର କରତାଳି ଆଡ଼କୁ। ପାନଭଙ୍ଗା ପ୍ରତିଯୋଗିତା, ପାନଭଙ୍ଗା ପ୍ରତିଯୋଗିତାରେ ଅର୍ଚ୍ଚନା ସେଠ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି ଅର୍ଚ୍ଚନା ସେଠ।
ପାନଭଙ୍ଗାରେ ପ୍ରଥମ।
ଟିକେ ପିଲେ ଶାନ୍ତି ଶୃଙ୍ଖଳା ରକ୍ଷା କର। ଦ୍ୱିତୀୟରେ ତ୍ରିବେଣୀ, ପାନଭଙ୍ଗା ପ୍ରତିଯୋଗିତା ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି ତ୍ରିବେଣୀ। ତ୍ରିବେଣୀ। ଟିକେ ଜୋରଦାର କରତାଳି ଦିଅନ୍ତୁ। ଦ୍ୱିତୀୟ ସ୍ଥାନ ପାନଭଙ୍ଗା ପ୍ରତିଯୋଗିତା ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି। ଏବଂ ପାନଭଙ୍ଗା ପ୍ରତିଯୋଗିତାର ତୃତୀୟ ସ୍ଥାନରେ ଅଛନ୍ତି ସସ୍ମିତା ମହାରଣା। ସସ୍ମିତା ମହାରଣା, ସସ୍ମିତା ମହାରଣା, ପାନଭଙ୍ଗା ପ୍ରତିଯୋଗିତା ତୃତୀୟ ସ୍ଥାନ। ଟିକେ ଜୋରଦାର କରତାଳି, ଶୁଭୁନି କରତାଳି। ଆଉ ଟିକେ ଜୋରେ, ପିଲା ଅଛନ୍ତି, ପଦା ତାଳି। ପାନଭଙ୍ଗା ପ୍ରତିଯୋଗିତା ପରେ ପୋଡ଼ ପିଠା ପ୍ରତିଯୋଗିତା ହେଇଥିଲା, ସେଥିରେ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି ପ୍ରତିମା ଦ୍ୱିବେଦୀ। ପ୍ରତିମା ଦ୍ୱିବେଦୀ, ପୋଡ଼ ପିଠା ପ୍ରତିଯୋଗିତା ପ୍ରତିମା ଦ୍ୱିବେଦୀ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି। ଏଇଟା ଟିକେ ଜୋରଦାର କରତାଳି। ତାପରେ ହେଉଛନ୍ତି ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି ଶୁଭସ୍ମିତା ପଟ୍ଟନାୟକ। ଶୁଭସ୍ମିତା ପଟ୍ଟନାୟକ। ଦ୍ୱିତୀୟ ସ୍ଥାନ ଶୁଭସ୍ମିତା ପଟ୍ଟନାୟକ, ପୋଡ଼ପିଠା ପ୍ରତିଯୋଗିତା। ଟିକେ ଜୋରଦାର, ଏତେ ଶୁଭାଯାଉନି ତାଳି ମଞ୍ଚକୁ। ତୃତୀୟ ସ୍ଥାନରେ ଆମର ପୋଡ଼ପିଠା ପ୍ରତିଯୋଗିତାରେ ସଂଘମିତ୍ରା ଦାସ। ସଂଘମିତ୍ରା ଦାସ।
ସଂଘମିତ୍ରା ଦାସ କୋଉଠି ଅଛନ୍ତି? ଶୀଘ୍ର ଆସନ୍ତୁ।
ସଂଘମିତ୍ରା ଦାସ ତୃତୀୟ ସ୍ଥାନ ପୋଡ଼ପିଠା ପ୍ରତିଯୋଗିତା।
ପୋଡ଼ପିଠା ପରେ କଣ ଅଛି? ଶୀଘ୍ର ସ୍ୱର କୁହ, ଜୋର କୁହ।
ହୁଳହୁଳି ପ୍ରତିଯୋଗିତା।
ହୁଳହୁଳି ଭାରି ଜୋରଦାର, କାନ ଫାନ ଫଟେଇ ଦେଇଥିଲେ ସେ।
ତାପରେ ଆମେ ହୁଳହୁଳି ପ୍ରତିଯୋଗିତାର ପ୍ରଥମ ସ୍ଥାନରେ ଅଛନ୍ତି ସଂଯୁକ୍ତା ରାମ, ଯିଏ ମଞ୍ଚ ଉପରେ ଏବେ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ଆମେ ହୁଳହୁଳି ସହିତ ପୁରସ୍କୃତ କରିବୁ। ହୁଳହୁଳି ତାଙ୍କୁ ମାରିବାକୁ କହିବୁ ଏବଂ ପୁରସ୍କୃତ କରିବୁ। ସେ ପ୍ରଥମ ସ୍ଥାନରେ ଅଛନ୍ତି ସଂଯୁକ୍ତା ରାମ, ଯିଏ ମଞ୍ଚ ଉପରେ ଅଛନ୍ତି, ସିଏ ପ୍ରଥମ ସ୍ଥାନ ଗ୍ରହଣ କରିଛନ୍ତି।
ରଜ କୋଳାହଳରେ ସେ ସଂଯୁକ୍ତା ରାମ ନୁହେଁ, ସେ ଆମର ହୁଳହୁଳି ମାଉସୀ। ଜୋରଦାରିଆ କରତାଳି ଗୋଟେ ମାଉସୀଙ୍କ ପାଇଁ। ବୟସ୍କ ଲୋକ ବହୁତ ବହୁତ।
ହୁଳହୁଳି ମାରିକି ତାଙ୍କୁ ପୁରସ୍କୃତ କରନ୍ତୁ।
ମାଉସୀ କଣ ଟିକେ କହିବାକୁ ଚାହୁଁଛନ୍ତି, ନିଅନ୍ତୁ।
ମୋ ଦି ବୋହୂ ଯାକ ଆସ।
ଜଣା ପଡ଼ିଲା ଶାଶୁଙ୍କ ଭାର, ଶାଶୁ ନିଜେ ଭାର ବୋହି ପାରିଲେନି, ବୋହୂକୁ ଡାକିଲେ। ଠିକ ଅଛି, ଆସନ୍ତା ବର୍ଷ ଏମିତି ଆପଣମାନେ ବି ବୋହୂମାନଙ୍କୁ ଧରିକି ଆସିବେ। କଣ କହୁଛନ୍ତି ମା ମାନେ? ବୋହୂ ନହେଲେ ଜବରଦସ୍ତି ଆଣିବେ, କାହିଁ ବସିଛନ୍ତି?
ଟିକେ ଜୋରଦାର କରତାଳି ମାରନ୍ତୁ। ହୁଳହୁଳି ପ୍ରତିଯୋଗିତାରେ ସଂଯୁକ୍ତା ରାମ ପ୍ରଥମ ସ୍ଥାନରେ ଅଛନ୍ତି। ଦ୍ୱିତୀୟ ସ୍ଥାନ ଜାନକୀ ପାତ୍ର। ଦ୍ୱିତୀୟ ସ୍ଥାନରେ ଜାନକୀ ପାତ୍ର। ଜାନକୀ ପାତ୍ରଙ୍କ ପାଇଁ ଜୋରଦାର କରତାଳି ଦିଅନ୍ତୁ। ଜାନକୀ ପାତ୍ର।
ସବୁ ଯାକ ନେଇଯାଇଥାନ୍ତେ, ସବୁ ଯାକ ନେଇଯାଇଥାନ୍ତେ, ସବୁଥିରେ ପାର୍ଟିସିପେଟ୍ କରିତେ ଆମେ ଜାଣିକି କାଟି ଦେଇଛୁ।
ଜାନକୀ ପାତ୍ର, ଟିକେ ଜୋରଦାର କରତାଳି ମାରନ୍ତୁ। ଦ୍ୱିତୀୟ ସ୍ଥାନରେ ଜାନକୀ ପାତ୍ର। ତୃତୀୟରେ ସସ୍ମିତା ମହାରଣା। ସସ୍ମିତା ମହାରଣା। ଏବେ ଜାନକୀ ପାତ୍ର ଦ୍ୱିତୀୟ ସ୍ଥାନରେ।
ଓହୋ, ମାଉସୀ ରହିଯା, ରହିଯା, ରହିଯା।
ଦ୍ୱିତୀୟ ସ୍ଥାନ ଜାନକୀ ପାତ୍ର। ଏବେ ସସ୍ମିତା ମହାରଣା ତୃତୀୟ ସ୍ଥାନରେ ଅଛନ୍ତି। ସସ୍ମିତା ମହାରଣା। ସସ୍ମିତା ମହାରଣା ତୃତୀୟ ସ୍ଥାନ, ହୁଳହୁଳି ପ୍ରତିଯୋଗିତା। ସସ୍ମିତା ମହାରଣା ତୃତୀୟ ସ୍ଥାନ, ହୁଳହୁଳି ପ୍ରତିଯୋଗିତା।
ବର୍ତ୍ତମାନ ମୁରୁଜ ପ୍ରତିଯୋଗିତାର ପ୍ରତିଯୋଗୀ ଓ ଏକ ସେଇ ସସ୍ମିତା ମହାରଣା। ଆରେ ବାବାରେ, ଦିଟା କି ନେଇଗଲେ ଆଉ ଏକରେ ସେଇ ସସ୍ମିତା ମହାରଣା। ବୁଝିବ ବୁଝିବ। ଫାଇନାଲ ପରେ ଏଇଟା ଦେବେ।
ଚିତ୍ରା ପ୍ରିୟଦର୍ଶିନୀ।
ଚିତ୍ରା ପ୍ରିୟଦର୍ଶିନୀ।
ଦ୍ୱିତୀୟ ସ୍ଥାନ।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଚିତ୍ରା ପ୍ରିୟଦର୍ଶିନୀ।
ତାପରେ ସୁପ୍ରଭା ପାଢ଼ୀ ତୃତୀୟ ସ୍ଥାନରେ ଅଛନ୍ତି। ସୁପ୍ରଭା ପାଢ଼ୀ ତୃତୀୟ ସ୍ଥାନ, ମୁରୁଜ ପ୍ରତିଯୋଗିତା।
ଥାର୍ଡ କିଏ ସେ ଡାକୁଛନ୍ତି ଆପଣ?
ସୁପ୍ରଭା ପାଢ଼ୀ।
ସୁପ୍ରଭା ପାଢ଼ୀ କୁଆଡ଼େ ଗଲ? ଶୀଘ୍ର ଆସ। ସୁପ୍ରଭା ପାଢ଼ୀ।